ପିଲାମାନେ, ଆକ୍ଚୁଆଲି ମୁଁ ଏବେ ସ୍କ୍ରଲ୍ କରୁ କରୁ ଦେଖିଲି ଚିଠିଟା। ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର। ଅଫଲାଇନ୍ ପରୀକ୍ଷା ଯେଉଁ ପିଲାମାନେ ଦେଇଥିଲେ, ସବୁ ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର। ଆଉ ଯେଉଁମାନେ ଆଗରୁ ଯେଉଁମାନଙ୍କର ନାଁରେ କୋର୍ଟରେ କେସ୍ ଚାଲିଥିଲା, ଯେଉଁ ପିଲାମାନେ କେସ୍ କରିଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି ଯେ CHSE Odisha ମାନେ ଏତେ ଦିନ ପରେ, ରେଜଲ୍ଟ ବାହାରିବାର ପାଖାପାଖି 2 ମାସ ପରେ ରିଜଲ୍ଟକୁ ଆଉ ଥରେ ରିଭ୍ୟୁ କରିଛି। ଯେହେତୁ ହାଇକୋର୍ଟରେ ଗୋଟେ ଶୁଣାଣି ହେଇଥିଲା, ସେ ଚିଠିଟା ବି ମୋ ପାଖରେ ଥିଲା। ବଟ୍ ମାନେ ଯେମିତି ସମସ୍ତେ ଲାଇଟଲି ନେଉଥିଲେ, ମୁଁ ବି ଲାଇଟଲି ନେଉଥିଲି। ଫାଇନାଲି ଆସିଯାଇଛି ତୁମମାନଙ୍କ ଗୋଟେ ଖୁସି ଖବର। ଆଉ ତୁମମାନଙ୍କର ରେଜଲ୍ଟ ତୁମେ ଆଉ ଥରେ ଚେକ୍ କରିପାର। ଯେଉଁ ଦେଖ, ଯେମିତି ଚିଠି ଲେଖା ହେଇଛି, Council of Higher Secondary Education Odisha, Pragyapeeth, Samantarapur, Bhubaneswar. ଆଉ ଡେଟ୍ ହେଉଛି 27 ନଭେମ୍ବର ଡେଟ୍। ପିଲେ, ଏଠି ଲେଖା ହେଇଛି 104/2021, 104/2021 5875878 CHSE. It is notified for information for all concerned that the results then withheld and complaint cases, withheld and complaint କଲେ ଆମର ଯେଉଁ ପୂର୍ବତନ ରେଜଲ୍ଟ ସବୁ ଥିଲା, cases of arts, science, commerce, vocational streams of annual higher secondary special examination 2021 have been revised. ସମସ୍ତଙ୍କର ରିଭାଇଜ୍ ହେଇଯାଇଛି and updated in the website www.odisharesult.nic. Student can now view and download their results from their website. ତ ତୁମମାନେ ଯେଉଁମାନେ ମାର୍କ ମାନେ କମିଯାଇଛି ବୋଲି କହୁଥିଲ, ୱିଥେଲ୍ଡ ହେଇଛି ବୋଲି କହୁଥିଲ, ସେମାନେ ସମସ୍ତେ ଚେକ୍ କରିପାର ତୁମର ସବୁ ମାର୍କ। ଯେତେ ଦୂର ଆଶା, ଯେଉଁମାନେ କମ୍ପ୍ଲେନ୍ ବି ହେଇଥିଲା, ମାର୍କ କମିଯାଇଥିଲା ବୋଲିକି ଆମେ ଆପ୍ଲାଏ କରିଥିଲେ, ସମସ୍ତେ CHSE ଓଡ଼ିଶାକୁ କମ୍ପ୍ଲେନ୍ ଦେଇଥିଲେ, ସମସ୍ତଙ୍କର ମାର୍କ ରିଭାଇଜ୍ ହେଇଥିବ ବୋଲି ଚାନ୍ସ ଅଛି। ସୋ ସମସ୍ତଙ୍କ ମୋର ଆଶା ବିଶ୍ୱାସ ସମସ୍ତଙ୍କର ମାର୍କ ଠିକ୍ଠାକ୍ ଆସିଥିବ। Thank you. Stay tuned, Master of English. Bye bye.